ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଆଜି ଆମେ ବନେଇବା ଲେମୋନ ରାଇସି। ତ ତେବେ ଚାଲନ୍ତୁ ବନେଇବା। ତ ଫ୍ରେଣ୍ଡ, ଆଜି ଆମେ ଲେମୋନ ରାଇସ୍ ବନେଇବା। ଲେମୋନ ରାଇସ୍ କରିବା ପାଇଁ ଆମେ ଅରୁଆ ଭାତ କରିକି ରଖିଦେଇଛେ। ଏ ଦେଖନ୍ତୁ, ଏଠି ନେଇଛେ ଡାଲି 50 ଗ୍ରାମ, ଅଦା ନେଇଛେ, କଞ୍ଚା ଲଙ୍କା ନେଇଛେ। ବର୍ତ୍ତମାନ ଏବେ ଆମେ ତେଲ ନେଇଗଲେ।
लेमन राइस खाना कैसे बनाएगा?
ତେଲ ଗରମ ହେଇ ଆସିଲାଣି। ଏବେ କଟା ଅଦା ପକେଇଦେଲେ।
लेके आएगा ना, हमने 10 रुपये लेके आएगा।
जीरा चाहिए, जीरा?
हाँ।
जीरा डाल दो।
अभी नहीं डालेगा। अभी चाहिए तो अभी डाल देगा। हाँ।
ତାପରେ ଆମେ ପକେଇବା ଜିରା। ଜିରା ପକେଇଦେଲେ।
ऐसे निकालेगा, लाइटिंग अच्छा आएगा।
ତ ଏବେ ପକେଇବା ଡାଲି ପକେଇବା। ଡାଲି ପକେଇକି ଡାଲିକି ଭଲକି ଭାଜିବା।
सूखा मिर्ची किधर है?
ये सुखा जो ऊपर से
लेके जाएगा जो नहीं चाहिए।
डालना चाहिए।
सूखा मिर्च किधर है?
तो ऊपर सूखा मिर्च।
हाँ।
चल।
ଏବେ ଡାଲିକି ଭଲକି ଭାଜି ନେବା।
सूखा मिर्च।
ଏବେ ବର୍ତ୍ତମାନ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ପକେଇଦେଲେ। ଦେଖନ୍ତୁ, ଲଙ୍କା ଭାଜି ହେଇ ଆସିଲାଣି। ସ୍ୱାଦ ଅନୁସାରେ ଆମେ ଲୁଣ ବି ନେଇଯାଇଛେ। ଏବେ ପକେଇଦେଲେ ହଳଦୀ। ହଳଦୀ ପକେଇଦେଲେ, ଭଲକି ମିକ୍ସ କରିଦେବା। ଦେଖନ୍ତୁ, ରାଇସ୍ ଥୁଆ ହେଇଛି। ରାଇସ୍ ବର୍ତ୍ତମାନ ଏବେ ପକେଇବା ଭୃଷୁଙ୍ଗା ପତ୍ର। ଭୃଷୁଙ୍ଗା ପତ୍ର ନେଇ ଆସିଲେ, ଭୃଷୁଙ୍ଗା ପତ୍ର ପକେଇଦେବା। ଏହାପରେ ପକେଇଲେ ରାଇସ୍। ଦେଖନ୍ତୁ, ରାଇସ୍ ଗୁଡ଼ାକ ସବୁ ଗେଟା ଗେଟା ହେଇକି ଅଛି, ତାକୁ ଭଲକି ଫିଟେଇଦେବା ହାତରେ।
ये भी इसको निकाल देगा, ऐसा कर रहा है वो।
ଦେଇକିରି ତାପରେ ଭଲକି ମିକ୍ସ କରିବା।
थोड़ा बंद कर दो।
ଭଲକି ମିଶାଇ ଦେଲା ପରେ ଆମେ କ'ଣ କରିବା ନା ଲେମ୍ବୁ କାଟିକି ଲେମ୍ବୁ ରସ ପକାଇବା। ଦେଖନ୍ତୁ, ଭଲକି ମିଶାଇବାକୁ ପଡ଼ୁଛି।
ଏବେ ଆମେ ପକାଇବା ଲେମ୍ବୁ ରସ। ଲେମ୍ବୁ ଭଲ କି ଚିପୁଡ଼ିକି ତା ରସ ବାହାର କରିଦେବା।
लेमन भी इसमें डाल मिक्स कर। तुम लेके नींबू किधर? मिक्स करने के बाद
ସେଥିପାଇଁ ଆମେ 2ଟା ଲେମ୍ବୁ ନେଇଛେ।
ऑन करो।
ତାକୁ ଭଲକି ମିକ୍ସ କରିଦେବା। ମିଶାଇ ଦେଲା ପରେ ତାପରେ ଆମେ ଟେଷ୍ଟ କରିବା। ତାକୁ ଭଲ ଭାବେ ମିଶାଇଦେବା, କାହିଁକିନା ଲେମ୍ବୁ ରସଟା ଭଲରେ ମିଶିବା ଦରକାର, ନହେଲେ ଭଲ ଲାଗିବନି, ଟେଷ୍ଟ ଆସିବନି। ଭଲକି ମିଶାଇ ଦେଲେ। ଏବେ ବର୍ତ୍ତମାନ ଟେଷ୍ଟ କରିବା। ଏଇ ସାର୍ ଟେଷ୍ଟ କରୁଛନ୍ତି। ଆମେ ପ୍ରଥମେ 2ଟା ଲେମ୍ବୁ ନେଇଥିଲେ, ଲେମ୍ବୁ ଟିକେ କମ୍ ମାନେ ଟେଷ୍ଟ ଆସିଲା। ଏବେ ଆଉ ଗୋଟେ ଲେମ୍ବୁ ତା ଦେହରେ ଆଡ଼୍ କରିବା। ଦେଖନ୍ତୁ, ଲେମ୍ବୁର ମଞ୍ଜିରା ଭଲକି କାଢ଼ିଦେବା, ତାପରେ ଲେମ୍ବୁ ରସଟା ଦେବା।
थोड़ा डालो।
ଏବେ ଲେମ୍ବୁଟା ଆଡ଼୍ କରିଦେଲେ, ତାକୁ ଭଲକି ମିଶାଇଦେବା। ଏବେ ଆମେ ଟେଷ୍ଟ କଲେ, ଓ ଭଲ ହେଇଛି, ଭଲ ଲାଗୁଛି। ଆପଣ ବି ଏମିତି ବନେଇକି ଖାଆନ୍ତୁ, ଦେଖିବେ ନିଶ୍ଚିନ୍ତ ଭଲ ଲାଗିବ।
नमक डालेंगे, फिर नींबू डालेंगे। मैं तो थोड़ा भी।
ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।